ସମସ୍ତଙ୍କୁ ମୋର ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ବି ଥିବେ। ଆଜି ଆଉ ଗୋଟେ ଭିଡ଼ିଓଜ୍ ମୁଁ ନେଇ ଆସିଛି, ଯେଉଁଟାକି ସେକେଣ୍ଡ ପାର୍ଟ ରହିବ କରେଣ୍ଟ ଆଫେୟାର୍ସ ନଭେମ୍ବର ଫର୍ଷ୍ଟ ୱିକ୍ର। ଫର୍ଷ୍ଟ ପାର୍ଟ ମୁଁ 2 ଦିନ ପୂର୍ବରୁ ଆଣିଥିଲି, ତ ଏଇଟା ସେକେଣ୍ଡ ପାର୍ଟ। ଯଦି ହେବ ଥର୍ଡ଼ ପାର୍ଟ ଆଣିବି, ନାହିଁ ତ ସେକେଣ୍ଡ ୱିକ୍ର ଫର୍ଷ୍ଟ ପାର୍ଟ ନେଇକି ଆସିବି। ତ ଆପଣମାନେ ଏଇଭଳି current affairs plus job updates ପାଇବା ପାଇଁ, ଓଡ଼ିଶାର ରେଗୁଲାର ଜବ୍ ଅପଡ଼େଟ୍ସ, ଯେଉଁଟା ଜେନ୍ୟୁନ୍ ଜବ୍ ଅପଡ଼େଟ୍ସ ଗଭର୍ଣ୍ଣମେଣ୍ଟର, ଇଭେନ୍ କିଛି କିଛି ପ୍ରାଇଭେଟ୍ ଜବ୍ ଅପଡ଼େଟ୍ସ ବି ମୁଁ ଦିଏ, ସେଥିପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟସ୍ ବି ଦିଅନ୍ତୁ ଯଦି କିଛି ଇମ୍ପ୍ରୁଭମେଣ୍ଟ ଦରକାର ମୋର ପ୍ରେଜେଣ୍ଟେସନରେ ବା କହିବା ଶୈଳୀରେ ବା କିଛି ବି ଇମ୍ପ୍ରୁଭମେଣ୍ଟ ଦରକାର, ତ ଆପଣମାନେ ନିଶ୍ଚୟ କମେଣ୍ଟସ୍ କରି ମୋତେ ଜଣାନ୍ତୁ। ତ ଲେଟ୍ ନକରି ଫର୍ଷ୍ଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ଆରାଉଣ୍ଡ 40-45 କ୍ୱେଶ୍ଚନ୍ ଏଥିରେ ଅଛି। Which team has won the Air Force Lawn Tennis Championship 2022-23? ଏଇଟା ୱେଷ୍ଟର୍ଣ୍ଣ ଏୟାର କମାଣ୍ଡ, ମନେ ରଖିବେ, ଏ ଟିମ୍ ଜିତିଛି। Western Air Command is the right answer, option B. Next question. Which film was declared the best Indian film of all time by the International Federation of Film Critics? ଏଇଟା ପଥର ପଞ୍ଚଲି, ଯେଉଁଟାକି ସତ୍ୟଜିତ ରାୟଙ୍କ ଦ୍ୱାରା ଲେଖା ହେଇଥିଲା, ଯିଏକି ଫେମସ୍ ରାଇଟର ଜଣେ ସତ୍ୟଜିତ, ସରି, ଡିରେକ୍ଟର ସତ୍ୟଜିତ ରାୟ। ତ ରାଇଟ୍ ଆନ୍ସର୍ ଅପସନ୍ ଡି, ମନେ ରଖିବେ। Research Innovation Initiative Gathering since sorry seen in the news. ତ RIIG, Research Innovation Initiative Gathering seen in the news is associated with G20 is the right answer. G20 summit ଯେଉଁ ହୁଏ ଆମର 20 ନେସନ୍କୁ ନେଇକି, ତା ସହିତ ଏଇଟା associated, right answer option A. Next question, which union territories had become the first Har Ghar Jal certified union territory in the country? ତ ଏଇଟା ଫର୍ଷ୍ଟ ହର ଘର ଜଲ ମାନେ ଅଲ୍ ହାଉସ୍ ହୋଲ୍ଡକୁ କ୍ଲିନ୍ ୱାଟର ଆକ୍ସେସ୍ ମିଳିବ। ତ ଏମିତି ତ କୌଣସି ୟୁଟି ବା ଷ୍ଟେଟ୍ସ ନାହିଁ, ତ ଫର୍ଷ୍ଟ ଯିଏ ହେଇଛି, ଯାହାକୁ ଆନାଉନ୍ସ କରାହେଇଛି, ଯିଏକି ଯାହାର ପ୍ରତ୍ୟେକ ଘରେ କ୍ଲିନ୍ ୱାଟର ଆଭେଲେବୁଲ୍ ହେଉଥିବ, ସେ ହେଉଛି ଦାଦ୍ରା ଆଣ୍ଡ ନଗର ହାଭେଲି ଆଉ ଡାମନ ଡିଉ। Option C is the right answer. Which state has launched a common credit portal, Safal? ଏଇଟା ତ ଆପଣ ଜାଣିଥିବେ, ରିସେଣ୍ଟଲି ଆମର ନବୀନ ସରକାର କରିଥିଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ। ସଫଲର ଫୁଲ୍ ଫର୍ମ ହେଉଛି Simplified Application for Agricultural Loans, welfare of the farmers. ଫାର୍ମରମାନଙ୍କ welfare ପାଇଁ, ଭଲ ପାଇଁ ଏଟାକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହିଁ ଲଞ୍ଚ କରିଥିଲେ। Right answer option B. Next question, which stock exchange has launched electronic gold receipt, EGR, on its platform? ଏଟା BSE, ଯେଉଁଟା ଆମର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ସିଏ ଏକୁ ଲଞ୍ଚ କରିଛି। ତ right answer is option D, ମନେ ରଖିବେ। Next, Dragonfly, a recent project by NASA, was launched to explore which planet? ତ ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ପ୍ରୋଜେକ୍ଟ ନାସାର, ଯେଉଁଟାକି ଲଙ୍ଗ୍ ପ୍ରୋଜେକ୍ଟ କହିପାରିବି, 2034। ଆକ୍ଚୁଆଲି ତାର ଗୋଟେ ସେ ଗୋଟେ ରୋଭର, ରୋଭର ତ କହିପାରିବାନି, ଗୋଟେ ସ୍ପେସ୍ କ୍ରାଫ୍ଟ ବି ନୁହଁ, ଗୋଟେ ରୋଭର ହିଁ କହିପାରିବ। ରୋଭରକୁ ସେ ପଠେଇ ସାରିଛି, ଅଲରେଡ଼ି ଲଞ୍ଚ କରିସାରିଛି। ସେ ପହଞ୍ଚିବ 2034ରେ। ମୁନ୍ ନାହିଁ, ଆମର ସାଟର୍ନର ଗୋଟେ ସାଟେଲାଇଟ୍ ଅଛି, ଯେଉଁଟା ନ୍ୟାଚୁରାଲ୍ ସାଟେଲାଇଟ୍, ଯାହାର ନାମ ହେଉଛି ଟାଇଟନ୍। ତ ଟାଇଟନ୍ରେ ପହଞ୍ଚିବ, ସେ କିଛି ରିସର୍ଚ୍ଚ କରିବ। ତ 2034, around 12 years from now, ତ 12 ବର୍ଷ ପରେ ସେ ଯାଇ ପହଞ୍ଚିବ। ତ ଇଏ ବହୁତ ଗୋଟେ ଲଙ୍ଗ୍ ଜର୍ଣ୍ଣି ସେ ରୋଭର ପାଇଁ। ତ ସକ୍ସେସଫୁଲ୍ ହେବ କି ନାହିଁ, ସେଇଟା ବି ଜଣା ନାହିଁ। ତ ଏଇଟାକୁ ନାସା ରିସେଣ୍ଟଲି ଲଞ୍ଚ କରିଛି। ତ ଏଇଟା କେଉଁ ଆମର କେଉଁ ଗ୍ରହ ପାଇଁ ନା ସାଟର୍ନ ପାଇଁ, ମନେ ରଖିବେ। Option C is the right answer. Next, which company has crossed 10,000 crore in procurement value on government e-marketplace? ତ ଏଇଟାକୁ ସେଲ୍, ଆମର ସେଲ୍ ହେଉଛି Steel Authority of India Limited. ଏଇଟା ହେଉଛି ଗୋଟେ public sector company, SAIL, recently achievement ହାସଲ କରିଛି। Option D is the right answer. International Internet Day is celebrated every year on which day? ଏଟାକୁ October 29, International Internet Day observe କରାଯାଏ 29 ଅକ୍ଟୋବରରେ, ମନେ ରଖିବେ। Who has been appointed as the new DG of police ବା DGP କହିପାରିବା ଅଫ୍ ରାଜସ୍ଥାନ ଷ୍ଟେଟ୍? ରାଜସ୍ଥାନର ନୂଆ DGP କିଏ ହେଇଛନ୍ତି?
ଉମେଶ ମିଶ୍ର ହେଇଛନ୍ତି, ମନେ ରଖିବେ, Umesh Mishra is the right answer. Who has been appointed as the executive chairman of Samsung Electronics? J Y Lee, ତାଙ୍କୁ କରାହେଇଛି executive chairman. Right answer option A, Samsung Electronics. Which city's principal accountant general launched pension at your doorstep? ଘରେ ଘରେ ପେନସନ୍ ଦିଆଯିବ, ତ ଆକୁ କେଉଁ ସିଟି ଲଞ୍ଚ କରିଛନ୍ତି? ଗୁଜୁରାଟରେ କରାହେଇଛି, ସରି, ଗୁଜୁରାଟ ନାହିଁ, ଏଇଟା ମୁମ୍ବାଇରେ କରାହେଇଛି, ରାଇଟ୍, ମୁମ୍ବାଇରେ କରାହେଇଛି। ତ right answer is Mumbai. Pension at your doorstep, ଯେଉଁମାନେ ଓଲ୍ଡ ଏଜ୍ ପେନସନ୍ ପାଉଥିବେ ସେମାନଙ୍କୁ ଘରେ ଯାଇକି ପେନସନ୍ ଦିଆଯିବ। Next question, which solar powered village became India's first net zero energy community? ତ ଗୋଟେ ଗାଁ ଅଛି ଗୁଜୁରାଟର, ଯେଉଁଟାକି ମୋଧେରା ଜିଲ୍ଲାରେ ଅଛି, ତ ନାଁଟା ମୋର ଠିକ୍ସେ ମନେ ପଡ଼ୁନି। ତ ସେଇ ଜିଲ୍ଲାଟି ଫର୍ଷ୍ଟ, ଜିଲ୍ଲା ତ ନାହିଁ, ଏଇଟା ଭିଲେଜ୍, ଫର୍ଷ୍ଟ ଭିଲେଜ୍ ଯିଏକି to get 24/7 solar energy, 24x7 ସେ ଗାଁର ହାଉସ୍ ହୋଲ୍ଡ ଯେତକ ରହିଲା ବା ଯାହା ବି କାମ ରହିଲା, ସେ ସୋଲାର ପାୱାରରେ ଚାଲୁଛି। ତ ଏଇଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତ ରାଇଟ୍ ଆନ୍ସର୍ ଅପସନ୍ ବି, ଗୁଜୁରାଟର ମୋଧେରା ଜିଲ୍ଲାରେ ଗୋଟେ ଭିଲେଜ୍ ଅଛି। Next, which institution released the commodity markets outlook report for October 2022? ତ ଏଇ ଯେଉଁ commodity markets outlook report October 2022 ପାଇଁ କିଏ ବାହାର କରିଛି, ମନେ ରଖି। Right answer is World Bank, WB, World Bank ଏ ଜିନିଷଟା ନେଇକି ଆସିଛି ଏ ରିପୋର୍ଟଟା। Option is the right answer. Which company has become the first Indian firm to post earnings call on metaverse? ପ୍ରଥମ ଇଣ୍ଡିଆନ୍ ଫର୍ମ ଯିଏକି ରିଲାଏନ୍ସ ଇଣ୍ଡଷ୍ଟ୍ରି ଏ କାମଟି କରିଛି, ଯିଏକି ମେଟାଭର୍ସରେ ତାର ଅର୍ଣ୍ଣିଂ କଲ୍ ପୋଷ୍ଟ କରିଛି। Right answer is option C. Next question, which of the following company has signed definitive transaction agreements to acquire 51% shareholding of Badshah Masala in a deal of 587.52 crore? ତ ବାଦଶାହ ମସାଲାକୁ ଗୋଟେ ଡିଲ୍ରେ ତାର 51% ସେୟାର ହୋଲ୍ଡିଂ ସେ ଆକ୍ୱାୟାର କରିଛି। ଡାବର ଇଣ୍ଡିଆ ଏ କାମଟି କରିଛି, ଯାହାର ହେଡ଼କ୍ୱାର୍ଟର ଅଛି ଆମର ନ୍ୟୁ ଦିଲ୍ଲୀରେ। ତ Dabur India is the right answer. The Directorate General of Civil Aviation, DGCA, has granted MOPA Airport the aerodrome license to enable it to commence flight operation. ଆଚ୍ଛା, MOPA ଏୟାରପୋର୍ଟଟା କେଉଁଠି ଅଛି ବୋଲି ଓଭରଅଲ୍ କ୍ୱେଶ୍ଚିନ୍ ଏଠି ପଚାରିଛି। ଏତେ ଲମ୍ବା ଚଉଡ଼ା କ୍ୱେଶ୍ଚିନ୍ ଦେଇଛି, କିନ୍ତୁ ମେନ୍ ମୋଟିଭ୍ ହେଉଛି MOPA, Mopa airport ଯେଉଁଟା ଅଛି, ଏଇଟା କେଉଁଠି ଅଛି? ଏଇଟା ମନେ ରଖିବେ, ଗୋଆରେ ଅଛି। Right answer is option A, Goa. Which state government has made the registration of pet dogs mandatory in the state? Pet dog ମାନଙ୍କ ରେଜିଷ୍ଟ୍ରେସନ୍ ମ୍ୟାଣ୍ଡେଟରୀ କରିଛନ୍ତି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ? ତ ଏଇଟା ରିସେଣ୍ଟ ଯେଉଁ ଇନସିଡେଣ୍ଟ ସବୁ ହେଇଥିଲା, କାମୁଡ଼ୁଥିଲେ କୁକୁର, ତ ସେଥିପାଇଁ ବହୁତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏ ଜିନିଷ ଷ୍ଟେପ୍ ନେବାକୁ ଯାଉଛନ୍ତି। ଫାର୍ଷ୍ଟ କରିଛି ହରିୟାଣା। ହରିୟାଣା ଆକୁ ମ୍ୟାଣ୍ଡେଟରୀ କରିଛି ରେଜିଷ୍ଟ୍ରେସନ୍ ପେଟ୍ ଡଗ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। World Stroke Day is observed every year on which day? October 29 ଏଟା ଅବଜର୍ଭ କରାଯାଏ, ମନେ ରଖିବେ, World Stroke Day. Which country is now India seventh largest trading partner? Russia, ଯିଏକି ଆଗରୁ ପଛରେ ଥିଲା, 27th, last year Russia 27 ଥିଲା, 27th ଆମର ନମ୍ବରରେ ଆସୁଥିଲା ଟ୍ରେଡ଼ିଂ ପାର୍ଟନରରେ, ଓଭରଅଲ୍ କଥା କହୁଛି। କିନ୍ତୁ ଏଇ ଯେଉଁ ୟୁକ୍ରେନ୍ ସହିତ କନଫ୍ଲିକ୍ଟ ଯେଉଁ ଚାଲିଛି, ଯାହାଫଳରେ ଆମର ଏକ୍ସପୋର୍ଟ ବି ଇମ୍ପୋର୍ଟ ବି ରଷିଆ ସହିତ ବଢ଼ିଛି, ତେଣୁକରି ସେଭେନ୍ଥ ନମ୍ବରକୁ ରଷିଆ ଆସିଯାଇଛି as a trading partner. Right answer option B. Which payment bank has launched a group accident insurance plan with the accidental death coverage of 10 lakh in partnership with Tata AIG and Bajaj Allianz insurance companies? ତ ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍ ଇଣ୍ଡିଆ ପୋଷ୍ଟ ନେଇଛି, ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ। ତ ଇଏ ପାର୍ଟନରସିପ୍ କରିଛି ଟାଟା AIG ସହିତ, ବଜାଜ ଆଲିଆନ୍ସ ସହିତ, 10 ଲାଖ୍ର ଗ୍ରୁପ୍ ଆକ୍ସିଡେଣ୍ଟାଲ ପଲିସି, ଯାହାର ପ୍ରିମିୟମ୍ 399 ଗୋଟେ, ଆଉ ଗୋଟେ 299, ଏ ଦୁଇଟା ପ୍ରିମିୟମ୍ ରହୁଛି। ତେଣୁକରି ଆପଣମାନେ ଚେକ୍ କରିପାରିବେ। ଗୋଟେ ଭଲ group accidental policy India Post Payments Bank ତରଫରୁ। Right answer is option C. Next question. The Indian Navy has hosted which edition of the Singapore India Maritime Bilateral Exercise, SIMBEX, at ବିଶାଖାପଟ୍ଟନମରେ ଯେଉଁଟା ହେଉଛି? ତ ଏଇଟା କେଉଁ ଏଡ଼ିସନ୍ ସିମ୍ବେକ୍ସର, ଏଇଟା ମନେ ରଖିବେ। ଏଇଟା ହେଉଛି 29th edition, 29th edition. ତାର option D is the right answer. Who has authored the book Delhi University Celebrating 100 Glorious Years? Delhi University Celebrating 100 Glorious Years, ଆକୁ କିଏ ଲେଖିଛନ୍ତି ବା ତାଙ୍କର ଏ ଯେଉଁ ବହିର ଅଥର କିଏ? ହରଦୀପ ସିଂ ପୁରୀ, ଯିଏକି ଆମର petroleum and natural gas, petroleum ଆଉ natural gas minister, Union minister, ତ ସେ ଲେଖିଛନ୍ତି। Right answer option D. What is India's economic growth according to the United Nations Conference on Trade and Development? ଯେଉଁ CTD, ସରି, ଏଇଟା ହେଉଛି ଆମର ଯେଉଁ ରିପୋର୍ଟ ଆସେ ୟୁନାଇଟେଡ୍ ନେସନ୍ସ UNCTAD, ତାର ଯେଉଁ ରିପୋର୍ଟ ଆସେ, ତ ତା ଅନୁସାରେ ସେଠି ରିପୋର୍ଟ ଆସିଛି, ତା ଅନୁସାରେ ଆମର ଇଣ୍ଡିଆର growth, what is India's economic growth according to the United Nations Conference ଏତିକି, ତ କେତେ ଗ୍ରୋଥ୍ ହେଇଥିଲା? Right answer is option B, 7% ସେ ପ୍ରେଡ଼ିକ୍ଟ କରିଛନ୍ତି। ପ୍ରେଡ଼ିକ୍ଟ ତ କହିପାରିବିନି, ହଁ, ପ୍ରେଡ଼ିକ୍ଟ ହିଁ କହିପାରିବି। ଲାଷ୍ଟ ଇୟର୍ ଯେଉଁଟା 2021ରେ ଏଇଟା ଥିଲା 8.2%, ଯେଉଁଟାକି ରିଡ୍ୟୁସ୍ ହେଇଯାଇଛି 7%କୁ। Right answer option B. Next question ଦେଖିବା। Which state started the women friendly tourism project? ଆକୁ କେରଳ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛି। Option B is the right answer. Next, Halloween Day 2022 is being observed on which date? Halloween Day observe କରାଯାଏ ଅକ୍ଟୋବର 29ରେ, ତେଣୁକରି 29, ଅକ୍ଟୋବର 29ରେ ଅବଜର୍ଭ କରାଯାଇଥିଲା। Right answer October 29. World Savings Day 2022 is being observed on which date? World Savings Day ଏଇଟା October 31, 31st of ଅକ୍ଟୋବରରେ କରାଯାଏ, ତ right answer October 31st. Who won FIFA Under 17 Women's World Cup 2022? Spain ଜିତିଛି ଏହାକୁ, ମନେ ରଖିଥିବେ। 1-0ରେ କଲମ୍ବିଆକୁ ହରେଇକି ଫାଇନାଲରେ ସ୍ପେନ୍ ଜିତିଛି। ଆମର ଏଇଟା ହେଉଥିଲା ଆମର ମୁମ୍ବାଇରେ ହିଁ ଏ ଖେଳଟି ହେଉଥିଲା, ଯେଉଁଟା DY Patil stadium, ସେଠି ଫାଇନାଲ୍ ହେଉଥିଲା। ତ right answer option D. Which country and the Indian Air Force are participating in Garuda VI? VI means 6 bilateral exercise. France ସହିତ ଇଣ୍ଡିଆନ୍ ନେଭି ମିଶିକି ଏକ୍ସରସାଇଜ କଣ୍ଡକ୍ଟ କରୁଛି। ତ right answer option C. Next question ଦେଖିବା। Who has been appointed as the chair of C20? ତ C20ର ଚେୟାର ହିସାବରେ, ଚେୟାରମ୍ୟାନ୍ ହିସାବରେ ଅମୃତାନନ୍ଦମୟୀ ଦେବୀ ୟାଙ୍କୁ ଆପଏଣ୍ଟ କରାଯାଇଛି। Option C is the right answer, ମନେ ରଖିବେ। Which country co-chaired the High Level Dialogue on Migration and Mobility, HLDMM? HLDMMର ସହିତ କେଉଁ କଣ୍ଟ୍ରି କୋ ଚେୟାର କରିଛି ଦ ୟୁରୋପିଆନ୍ ୟୁନିୟନ୍? ତ ଏଇଟା ଇଣ୍ଡିଆ ହିଁ ଅଫକୋର୍ସ କରିଛି। ୟୁରୋପିଆନ୍ ୟୁନିୟନ୍ ସହିତ ଗୋଟେ ମିଟିଂ ସେୟାର କରିଛି, ତେଣୁକରି right answer option B. Which of the pairs of exercise and place of conduct is correct? Okay, ଆ ଭିତରୁ କେଉଁଟା ଠିକ୍? ତ ସିମ୍ବେକ୍ସ ବିଶାଖାପଟ୍ଟନମରେ ହେଇଥିଲା, ଠିକ୍। ୟୁଦ୍ଧ ଅଭ୍ୟାସ ଅଲି ଉତ୍ତରାଖଣ୍ଡରେ ହେଇଥିଲା। ଗରୁଡ଼ ହେବା କଥା, ଯୋଧପୁରରେ ହେଇଥିଲା। ଆଚ୍ଛା, ଏଇ ତିନିଟାଙ୍କ ଠିକ୍ ଅଛି। ତାମାନେ right answer is option D, all of the above. Next, which city is the host of the India Space Congress, ISC 2022? ISC 2022ର host କିଏ? ନ୍ୟୁ ଦିଲ୍ଲୀରେ କରାଯାଇଥିଲା ଏଇଟା। ତ right answer is option D. Next question, the Rajsamand district of Rajasthan features a state statue called Vishwaswarupam in Nathdwara. Which deity is Vishwaswarupam? ଆଚ୍ଛା, କେଉଁ ଠାକୁରଙ୍କୁ ବିଶ୍ୱସ୍ୱରୂପମ ସେ ଯେଉଁ ମୂର୍ତ୍ତି କରାହେଇଛି, ଏଇଟା କେଉଁ ଠାକୁରଙ୍କର? ଏଇଟା ଶିବଙ୍କର କରାହେଇଛି, ସମସ୍ତେ ଜାଣିଥିବେ। ବହୁତ ଉଚ୍ଚା ମାନେ ମୂର୍ତ୍ତିଟିଏ କରାହେଇଛି, ଯେଉଁଟାକି around 369 feet tall. I think it is world's tallest statue. ଆଚ୍ଛା, ଯଦି ଯେତେବେଳେ କମ୍ପ୍ଲିଟ୍ ହେବ, ଟଲେଷ୍ଟ ହେଇଯିବ। Which country is the highest contributor to per capita greenhouse gas emission? Of course ଏଇଟା USA। USA ପରେ ସେକେଣ୍ଡ ନମ୍ବରରେ ଆସୁଛି ରଷିଆ। ଏ ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍ରେ ଥାର୍ଡ଼ରେ ଆସୁଛି କିଏ ନା ଚାଇନା। ତ ଏ ତିନି ଜଣ ମେଜର ରୋଲ୍ ପ୍ଲେ କରୁଛନ୍ତି। ଫର୍ଷ୍ଟରେ ଆସୁଛି USA, right answer option A. Rashtriya Ekta Diwas is observed in India to mark whose birth anniversary? ତାଙ୍କର ଏଇଟା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ଆମର ଲୌହ ମାନବ କୁହାଯାଏ ଆମର, ସେ ମେଜର ରୋଲ୍ ପ୍ଲେ କରିଥିଲେ ପଲିଟିକାଲ ଇଣ୍ଟିଗ୍ରେସନ୍। ଇଣ୍ଡିଆର ପଲିଟିକାଲ ଇଣ୍ଟିଗ୍ରେସନ୍ ମାନେ ଯେଉଁ ଅଲଗା ଅଲଗା ହେଇକି ସବୁ ପ୍ରିନ୍ସଲି ଷ୍ଟେଟ୍ ଥିଲେ, ତାକୁ ଗୋଟାଏ ରୁଫ୍ ଭିତରେ ଆଣିବା, ଗୋଟେ ଏକତ୍ର କରି ଗୋଟେ ଇଣ୍ଡିଆ ବୋଲି ଗୋଟେ ଭାରତ ଦେଶ ବନେଇବା, ତା ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ବହୁତ ଭୂମିକା ଥିଲା। ସେ ନଥିଲେ ସେ ଜିନିଷ ହେଇପାରିନଥାନ୍ତା, ଇଣ୍ଡିଆ ଆଜି ଅଲଗା ଅଲଗା ହେଇକି ଥାନ୍ତା, ଖଣ୍ଡ ଖଣ୍ଡ ହେଇକି ଥାନ୍ତା। ତ ସେଇଥିପାଇଁ ତାଙ୍କୁ ଲୌହ ମାନବ କୁହାଯାଏ। ରାଷ୍ଟ୍ରୀୟ ଏକତା ଦିବସ ତାଙ୍କରି ବର୍ଥ ଆନିଭର୍ସରୀରେ ମନାଯାଏ, ମନେ ରଖିବେ। So as per the World Energy Outlook 2022 report, global emissions will peak by which year? ତ 2025 ସୁଦ୍ଧା ସେମାନେ କହିଛନ୍ତି କି ଗ୍ଲୋବାଲ୍ ଏମିସନ୍ ବହୁତ ଉପରକୁ ପଳେଇବ, ପିକ୍ରେ ପହଞ୍ଚିବ। Indian scientist developed an indigenous Overhauser magnetometer. It is installed at which place? ଅଲିବାଗରେ ଏଟା ଇନଷ୍ଟଲ୍ ହେଇଛି magnetometer. Right answer option A. Who, one minute, who has been elected as the new president of Brazil? ବ୍ରାଜିଲର Bolsonaro ଥିଲେ ଓଲ୍ଡ ପ୍ରେସିଡେଣ୍ଟ, ତେଣୁକରି ବୋଲସୋନାରୋଙ୍କୁ ହରେଇକି ରିସେଣ୍ଟ ଇଲେକ୍ସନରେ ନୂଆ ପ୍ରେସିଡେଣ୍ଟ ହେଇଛନ୍ତି ଲୁଲା ଡା ସିଲଭା। ତ ଏଇଟା ମନେ ରଖିବେ, option A is the right answer. Lula da Silva ନୂଆ ପ୍ରେସିଡେଣ୍ଟ ହେଇଛନ୍ତି। ଟାଇଟ୍ ଫାଇଟ୍ ହେଇଥିଲା। Which Indian duo has won the French Open men's double tennis? Yes, ଆମର ରଙ୍କି ରେଡ୍ଡି ଆଉ ଚିରାଗ ସେଟ୍ଟି, ଯେଉଁଟାକି ଅପସନ୍ ସିରେ ଅଛି। ତ ସେମାନେ ଇଏ ହେଉଛନ୍ତି ଡୁଓ, ବେଷ୍ଟ ଡୁଓ ଆମର ବ୍ୟାଡ଼ମିଣ୍ଟନର ରିସେଣ୍ଟ ମାନେ କରେଣ୍ଟଲି। ତ ଏଇଟା ସେମାନେ ବହୁତ ଭଲ ପରଫର୍ମାନ୍ସ ବି ଦେଇଥିଲେ କେଉଁଥିରେ ନା ଆମର ଅଲମ୍ପିକରେ। ତ ଏବେ ସେ ଜିତିଛନ୍ତି ଫ୍ରେଞ୍ଚ ଓପନ୍ ମେନ୍ସ ଡବଲ୍ସ। ତ option C is the right answer. Triple R won the best international movie Saturn Awards, Japan. It is directed by, Triple R ସମସ୍ତେ ଦେଖିଥିବେ କାହା ଦ୍ୱାରା ଡିରେକ୍ଟ ହେଇଥିଲା, ସାଉଥର ଯିଏ ବହୁତ ଫେମସ୍ ଯିଏ ଡିରେକ୍ଟର ଏସ୍ ଏସ୍ ରାଜାମୌଲି, ଯିଏକି ବାହୁବଲି ଡିରେକ୍ଟ କରିଥିଲେ, ମଗଧୀରା ଡିରେକ୍ଟ କରିଥିଲେ। ତ ସିଏ ଏଇ ଟ୍ରିପଲ୍ ଆର୍ ରୋର୍, ଟ୍ରିପଲ୍ ଆର୍ କିସ ରୋର୍ ରିଭେଞ୍ଜ ନା ରିଭେଞ୍ଜ ରୋର୍ ଏଟା କିସ ଆଉ ଗୋଟେ ଆର୍ରେ ମାନେ ମୋର ମନେ ପଡ଼ୁନି, କିନ୍ତୁ ଯାହା ବି ହଉ ଆଉ ଗୋଟେ ଆର୍ର ମନ ପଡ଼ୁନି ମୋର, ରିଭେଞ୍ଜ ରୋର୍ ଆଉ ଗୋଟେ ଆର୍ କିସ ଆପଣମାନେ ଜଣେଇବେ କମେଣ୍ଟସରେ। ତ ଟ୍ରିପଲ୍ ଆର୍କୁ ଏସ୍ ଏସ୍ ରାଜାମୌଲି ଡିରେକ୍ଟ କରିଥିଲେ, ତେଣୁକରି ରାଇଟ୍ ଆନ୍ସର୍ ହେଇଛି ଅପସନ୍ ସି। ତାଙ୍କୁ ଗୋଟେ ଆୱାର୍ଡ଼ ମିଳିଛି, international movie award, Saturn Awards ଜାପାନର। ତ ଇଏ ଥିଲା ଆଜିର ଭିଡ଼ିଓ କରେଣ୍ଟ ଆଫେୟାର୍ସର ପାର୍ଟ 2ର ଫର୍ଷ୍ଟ ୱିକ୍ର। ତ ମୁଁ ଇଦର ସେକେଣ୍ଡ ୱିକ୍ର ଫର୍ଷ୍ଟ ପାର୍ଟ ନେକ୍ସଟ ଭିଡ଼ିଓ ଆଣିବି, ପ୍ରାୟତଃ ସେୟା ହିଁ କରିବି, ସେକେଣ୍ଡ ୱିକ୍ର ଫର୍ଷ୍ଟ ପାର୍ଟ ନେଇକି ଆସିବି, ଯେଉଁଥିରେ କି ଟିକେ ଅଧିକା ଭିଡ଼ିଓସ୍ ମୁଁ ତା ଦେହରେ ରଖିବି, ଆରାଉଣ୍ଡ 50+ ବା 60। ତ ଆପଣମାନଙ୍କୁ ଯଦି ଏଇଟା ଇନଫର୍ମେଟିଭ୍ ଲାଗୁଥାଏ ଭିଡ଼ିଓ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିହାତି କରନ୍ତୁ, ଆଉ ନିଜ ସାଙ୍ଗ ସର୍କଲ୍ମାନଙ୍କ ସହିତ ସେୟାର କରନ୍ତୁ, ଆଉ ନୋଟିଫିକେସନ୍ କୁ ଅନ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ରେଗୁଲାର ଅପଡ଼େଟ୍ସ ନୋଟିଫିକେସନ୍ ମିଳିବ। ତ ଏତିକି କହିବି, ଭିଡ଼ିଓ ଦେଖିଥିବାରୁ thank you.